କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା, ରାହୁଲ ଗାନ୍ଧୀଙ୍କୁ ଭେଟିବେ ସମସ୍ତ ବିଧାୟକ। ରାଜ୍ୟ କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ପିସିସି ସଭାପତି। ଏନେଇ ହାଇକମାଣ୍ଡ ବିଚାର ବିମର୍ଶ ଜାରି ରଖିଥିବା ବେଳେ କଂଗ୍ରେସ ବିଧାୟକଙ୍କୁ ଆସିଛି ଦିଲ୍ଲୀ ଡାକରା। ଆସନ୍ତା 5 ତାରିଖରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ସମସ୍ତ ବିଧାୟକ। ରାହୁଲଙ୍କୁ ଭେଟିବା ପରେ ସୋନିଆଙ୍କ ସହ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ। ଦଳ ଏବଂ ସଂଗଠନ ବିଷୟରେ ଆଲୋଚନା ହେବ ବୋଲି କହିଛନ୍ତି ସୁର। ପ୍ରଭାରୀ ଚେଲ୍ଲା କୁମାରଙ୍କ ମାନସ ମନ୍ଥନ ପରେ ଏବେ ଦିଲ୍ଲୀରୁ ଆସିଛି ଡାକରା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇସାରିଛନ୍ତି। ଇଏ ତମାମ ପ୍ରସଙ୍ଗରେ ଆଲୋଚନା ହେବା ନେଇ ସୂଚନା ମିଳିଛି। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା ହୋଇଛି, ରାହୁଲ ଗାନ୍ଧୀଙ୍କୁ ଭେଟିବେ ସମସ୍ତ ବିଧାୟକ ଏବଂ ରାଜ୍ୟ କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ପିସିସି ସଭାପତି। ଏନେଇ ହାଇକମାଣ୍ଡ ବିଚାର ବିମର୍ଶ ମଧ୍ୟ ଜାରି ରଖିଛନ୍ତି। କଂଗ୍ରେସ ବିଧାୟକଙ୍କୁ ଆସିଛି ଦିଲ୍ଲୀ ଡାକରା। ଆସନ୍ତା 5 ତାରିଖରେ ରାହୁଲ ଗାନ୍ଧୀଙ୍କୁ ସମସ୍ତ ବିଧାୟକ ଭେଟିବେ ଏବଂ ରାହୁଲଙ୍କୁ ଭେଟିବା ପରେ ସୋନିଆଙ୍କ ସହ ଆଲୋଚନା ମଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ। ଦଳ ଏବଂ ସଂଗଠନ ବିଷୟରେ ଆଲୋଚନା ହେବା ନେଇ ସୂଚନା ମିଳୁଛି ଏବଂ ପ୍ରଭାରୀ ଚେଲ୍ଲା କୁମାରଙ୍କ ମାନସ ମନ୍ଥନ ପରେ ଏବେ ଦିଲ୍ଲୀରୁ ଡାକରା ଆସିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇସାରିଛନ୍ତି। ତେବେ ଏ ତମାମ ପ୍ରସଙ୍ଗରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ତେବେ ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଛି। ନୂଆ ପିସିସି ସଭାପତି ମଙ୍ଗ କିଏ ଧରିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା ଆସିଛି। ରାହୁଲ ଗାନ୍ଧୀଙ୍କୁ ସମସ୍ତ ବିଧାୟକ ମଧ୍ୟ ଭେଟିବେ। ରାଜ୍ୟ କଂଗ୍ରେସକୁ ଖୁବ୍ ଶୀଘ୍ର ନୂଆ ପିସିସି ସଭାପତି ମିଳିବାକୁ ଯାଉଛି। ଏନେଇ ହାଇକମାଣ୍ଡ ବିଚାର ବିମର୍ଶ ମଧ୍ୟ ଜାରି ରଖିଛନ୍ତି। ଏପଟେ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା ଆସିଛି। ଆସନ୍ତା 5 ତାରିଖରେ ରାହୁଲ ଗାନ୍ଧୀଙ୍କୁ ସମସ୍ତ ବିଧାୟକ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କୁ ଭେଟିବା ପରେ ସୋନିଆଙ୍କ ସହ ମଧ୍ୟ ଆଲୋଚନା ହେବା ନେଇ ସୂଚନା ରହିଛି। ଏ ସୂଚନା ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ। ଦଳ ଏବଂ ସଂଗଠନ ବିଷୟରେ ଆଲୋଚନା ହେବ ବୋଲି ସୁରେଶ ରାଉତରାୟ କହିଛନ୍ତି ନିଜ ପ୍ରତିକ୍ରିୟାରେ। ଏବଂ ଏପଟେ ପ୍ରଭାରୀ ଚେଲ୍ଲା କୁମାରଙ୍କ ମାନସ ମନ୍ଥନ ପରେ ଏବେ ଦିଲ୍ଲୀରୁ ଡାକରା ଆସିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତେବେ ତମାମ ପ୍ରସଙ୍ଗରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଏନେଇ ବାରମ୍ବାର ଭୁବନେଶ୍ୱରରେ ମଧ୍ୟ ବୈଠକ ବସିଛି ଏବଂ ବୈଠକରୁ ସେଭଳି କିଛି ନିଷ୍କର୍ଷ ବାହାରି ପାରିନାହିଁ। ଏବେ ଦିଲ୍ଲୀ ଡାକରା ହୋଇଛି। ଦିଲ୍ଲୀରେ କ'ଣ ଆଲୋଚନା ହେବ ସେ ନେଇ ସମସ୍ତଙ୍କର ନଜର ରହିଛି। କଂଗ୍ରେସ ବିଧାୟକଙ୍କୁ ଯେହେତୁ ଦିଲ୍ଲୀ ଡାକରା ଆସିଛି, ଦିଲ୍ଲୀରେ ଯେହେତୁ କାର୍ଯ୍ୟକ୍ରମ ରହିଛି, ବୈଠକ ହେବାର ସୂଚନା ରହୁଛି, ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ନୂଆ ପିସିସି ମଙ୍ଗ କିଏ ଧରିବେ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଏବଂ ଏହାକୁ ନେଇ ମଧ୍ୟ ବିଚାର ବିମର୍ଶ ଜାରି ରହିଛି।
ଦିଲ୍ଲୀ ଡକରା ସମସ୍ତଙ୍କୁ ହେଲାଣି, ଆପଣଙ୍କୁ ଡକରା ବି ହେଇଛି, କେବେ ଯିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, 5 ତାରିଖ ଦିନ ରାହୁଲ ଗାନ୍ଧୀ ବିଧାୟକମାନଙ୍କୁ ଭେଟିବାକୁ ଚାହୁଁଛନ୍ତି ଓଡ଼ିଶାର। ତେଣୁ ଖବର ଆସିଛି, ସକାଳୁ ଫୋନ୍ କରିକି ଜଣାଇଛନ୍ତି ଏବଂ 5 ତାରିଖ ଦିନ ଆମେ ରାହୁଲ ଗାନ୍ଧୀକୁ ଯାଇ ଭେଟିବୁ।
କ'ଣ ଆଶା ରହିଛି?
ଦେଖିବା ସେ କ'ଣ ଆଲୋଚନା କରିବାକୁ ଚାହୁଁଛନ୍ତି ଓଡ଼ିଶାର ସଂଗଠନ ବିଷୟରେ, ଓଡ଼ିଶାର ପ୍ରଗତି ବିଷୟରେ। ଆମେ ଆଲୋଚନା କଲେ ହିଁ ଜାଣିପାରିବା କ'ଣ ଆଲୋଚନା କରୁଛନ୍ତି ସେମାନେ।
ପିସିସି ସଭାପତି ପାଇଁ ଆପଣ ନା ଜୋରଦାର ଚର୍ଚ୍ଚାରେ ଅଛି, ଆଲୋଚନା ହେଇପାରେ?
ଦେଖନ୍ତୁ, ପିସିସି ସଭାପତି ପୁଣି ଆମେ ବାରମ୍ବାର କହିଛୁ ଯେ ଇଏ ହାଇକମାଣ୍ଡଙ୍କର ନିଷ୍ପତ୍ତି ଅନୁସାରେ ହୁଏ। ତାଙ୍କର ଆମର ପ୍ରଭାରୀ ଚେଲା କୁମାର ଆସିଥିଲେ ଏବଂ ଏ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି। ତେଣୁ କେଉଁ ମୁହୂର୍ତ୍ତରେ ମଧ୍ୟ ୟା ବିଷୟରେ ଘୋଷଣା ହୋଇପାରେ ଏବଂ ରାହୁଲ ଗାନ୍ଧୀ ଡାକିଛନ୍ତି ଓଡ଼ିଶାର ସବୁ ବିଧାୟକମାନଙ୍କୁ, ନେତାମାନଙ୍କୁ, ଆମେ ଯାଇ ଆଲୋଚନା କରିବୁ, ତାପରେ ନିର୍ଯାସ ବାହାରିବ।
ବିଧାୟକଙ୍କ ଭିତରୁ ଜଣେ ପିସିସି ହେବେ।
ଦେଖନ୍ତୁ, ତାହା ମୁଁ କହିଛି ମୂଳରୁ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବେ କିଏ ସଭାପତି ହେବେ, ଯାହାକୁ ସେ ଉଚିତ ମନେ କରିବେ। ଇଏ ଯେଉଁ ଓଡ଼ିଶାରେ ଯେଉଁ କଂଗ୍ରେସର ଅବସ୍ଥା ଅଛି, ସ୍ଥିତି ଅଛି, ତାକୁ ସୁଧାର ଆଣିବା ପାଇଁ ସେ ଯାହା ଉପରେ ଆସ୍ଥା ରଖିବେ ତାକୁ ସମସ୍ତେ ଆମେ ଗ୍ରହଣ କରିବୁ।
ଭୁବନେଶ୍ୱର ବହୁ ଲୋକଙ୍କୁ ତର୍ଜମା କରାହେଇଛି। ଡକ୍ଟର ଅଚ୍ୟୁତ ସାମନ୍ତ, ତଥାଗତ ଶତପଥୀ, ବିଜୟ ମହାପାତ୍ର, ବ୍ରଜ ତ୍ରିପାଠୀ, ତଥାଗତ ଶତପଥୀ ସମସ୍ତ ମତ ନେଇଛନ୍ତି, ଅନ୍ୟଠୁ ମତ ନେଉଛନ୍ତି, ଆମକୁ ଡାକିକି ମତ ନେବେ। ସବୁ ପ୍ରକାର ମତକୁ ନେଇ ଫେଣେଇକିରି ଯଦି କିଛି ରସ ବାହାରିବ, ଓ ବିୟୁଟିଫୁଲ। ଗଲେ ରାହୁଲ ଗାନ୍ଧୀ ଦେଖା କରିବି, ସେ ଡାକିଛନ୍ତି। ଯଦି ସୋନିଆ ଗାନ୍ଧୀ ଡାକିବେ ଦେଖା କରିବି, ନହେଲେ ସିଧା ବ୍ୟାକ୍।
ଆଚ୍ଛା, ଯଦି ଆପଣଙ୍କୁ ଶୋ କରୁଛି ନୋଟିସ୍ କଥା ପଚାରିବେ।
କି ନୋଟିସ୍ କ'ଣ? ମୁଁ ନୋଟିସ୍ ଦେଲି, ସେ ପରା କହିଲେ ଅତି ସନ୍ତୁଷ୍ଟ। ଆଉ ନୋଟିସ୍ କ'ଣ? ନୋଟିସ୍ ମିଳେଇଗଲାଣି।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସୁମନ୍ତ, ତିନି ଜଣଙ୍କ ନାଁରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଶରତ ପଟ୍ଟନାୟକ, ଭକ୍ତ ଦାସ, ମହମ୍ମଦ ମୋକିମ, ଏମାନଙ୍କ ଭିତରେ ପ୍ରମୁଖ ଦାବିଦାର ପ୍ରକୃତରେ କିଏ?
ଯେଉଁ ତିନି ଜଣଙ୍କ ନାଁ ଆପଣ କହୁଛନ୍ତି ବା ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା, ସେ ସଂକ୍ରାନ୍ତରେ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ ଏବଂ ଦାବିଦାର କିଏ, ତେଣୁ ତାକୁ ଭିତ୍ତି କରିକି ଗୋଟେ ନିଷ୍କର୍ଷ ବାହାରିବ ଖୁବ୍ ଶୀଘ୍ର 5 ତାରିଖରେ ଯେଉଁ ବୈଠକ ଅଛି। କିନ୍ତୁ କଥା ହେଉଛି ଯେ କଂଗ୍ରେସ ରାଜନୀତିରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। ଚେଲା କୁମାର ଆସିଥିଲେ ଏପ୍ରିଲ ଲାଷ୍ଟରେ ଏବଂ ସେ ମଧ୍ୟ କହିଦେଇକି ଗଲେ ଖୁବ୍ ଶୀଘ୍ର କଂଗ୍ରେସର ସଭାପତି, ବିଧାୟକ ଦଳ ନେତା କିଏ ହେବେ ଡିକ୍ଲେୟାର କରାଯିବ ଏବଂ ଆଶା କରାଯାଉଥିଲା ମେ ପ୍ରଥମ ସପ୍ତାହରେ। ବିଧାୟକମାନଙ୍କ ସହିତ ଆଲୋଚନା କଲେ 9 ଜଣ ବିଧାୟକ ଏବଂ ତା ସାଙ୍ଗରେ ମଧ୍ୟ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଏବଂ ସବୁଠୁ ବଡ଼ କଥା ହେଉଛି ନରସିଂହ ମିଶ୍ର ଏବଂ ନିରଞ୍ଜନ ପଣ୍ଡାଙ୍କୁ ଭେଟିବା ପରେ ମଧ୍ୟ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ ଭେଟିଥିଲେ। ଭେଟିବା ପରେ ସେ ଗୋଟିଏ କଥା କହିଥିଲେ ଯେ ଏଠୁ ଯେଉଁ ରିପୋର୍ଟ ଯିବ ସେ ରିପୋର୍ଟ ଏଆଇସିସିର ଯିଏ ଅଛନ୍ତି ହାଇକମାଣ୍ଡ ତାଙ୍କୁ ସେ ଅବଗତ କରାଇବା, ଜଣାଇବେ। ତେଣୁ ଜଣାଇବା ପରେ ମଧ୍ୟ କଂଗ୍ରେସର ସେ ଯେଉଁ ରହିଛି ଦିଲ୍ଲୀ ଦୌଡ଼ ଅଭିଯାନ, ଯେଉଁ କଂଗ୍ରେସର ଯେଉଁ ହାଇକମାଣ୍ଡ କଲଚର ରହିଛି ଏବଂ କଂଗ୍ରେସ କଲଚର ଯାହା, ଦିଲ୍ଲୀ ଯିବେ, ଦିଲ୍ଲୀରେ ନିଷ୍କର୍ଷ ହେବ, ଭୁବନେଶ୍ୱରରେ ଫାଇନାଲ ହୋଇପାରିଲାନି। ଯେ ଭୁବନେଶ୍ୱରକୁ ଆସିଲେ ଏଠି ସମ୍ପୂର୍ଣ୍ଣ ଭାବରେ ମତ ନେଲେ, ଜିଲ୍ଲା ସଭାପତିମାନଙ୍କୁ ଭେଟିଲେ, 33ଟି ଜିଲ୍ଲା ସାଙ୍ଗଠନିକ ଭିତରୁ 31 ଜିଲ୍ଲାର ସାଙ୍ଗଠନିକ ସଭାପତିମାନଙ୍କୁ ଭେଟିକି ଆଲୋଚନା କଲେ, ସଭାପତିମାନଙ୍କୁ ଭେଟିଲେ, କାର୍ଯ୍ୟକାରୀ ସଭାପତିଙ୍କୁ ଭେଟିଲେ, ପିସି ସଭାପତିଙ୍କୁ ଭେଟିଲେ, ବିଧାୟକ ଦଳ ନେତା, ମୁଖ୍ୟ ସଚେତକ ତାଙ୍କୁ ଭେଟିବା ପରେ ମଧ୍ୟ ମୋଟାମୋଟି ଭାବରେ 9 ଜଣ ବିଧାୟକଙ୍କୁ ଭେଟିକି ମଧ୍ୟ ୱାନ୍ ଟୁ ୱାନ୍ କଲେ, ରୁଦ୍ଧଦ୍ୱାର ବୈଠକ କଲେ। ବୈଠକ ପରେ ଏ ତିନି ଜଣ ନେତା ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ମହମ୍ମଦ ମୋକିମ, ଯେ କିଏ ପ୍ରକୃତରେ ରାଇଟ୍ ଚଏସ୍, କିଏ ଫିଟ୍ ଆଣ୍ଡ ଫାଇନ୍, ଏଇ ଯେଉଁ ମତ ସଂଗ୍ରହ କଲେ, ଯାହା ବର୍ତ୍ତମାନ ଆଜିର ସୋର୍ସ କହୁଛି ଯେ କୌଣସି ନେତାଙ୍କ ସପକ୍ଷରେ ଗୋଟେ ବହୁମତ ଆସିଲାନି। ଯେଉଁଠୁ ଯାହା ମତ ଆସିଲା ଯେ ସବୁ ଏକଫାଳିଆ ମତ ଆସିଲା, ଅର୍ଥାତ ଖଣ୍ଡ ଖଣ୍ଡ ମତ ଆସିଲା। ତେଣୁ ଯାହାକୁ ଭିତ୍ତି କରିକି ଚେଲା କୁମାର ଅଡ଼ୁଆରେ ପଡ଼ିଥିଲେ ଏବଂ ଯେଉଁ ରିପୋର୍ଟ ନେଇକରି ହାଇକମାଣ୍ଡ ସେ ଦେଇଛନ୍ତି ସେ ରିପୋର୍ଟରେ ସେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ତେଣୁ ତାକୁ ଭିତ୍ତି କରିକି ମଧ୍ୟ ଏଠି ମଧ୍ୟ ସେ ଯେଉଁମାନେ କଂଗ୍ରେସର ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରୁଛନ୍ତି, ବିଜୟ ମହାପାତ୍ର, ବ୍ରଜକିଶୋର ତ୍ରିପାଠୀ ଏବଂ ଅନ୍ୟ ତଥାଗତ ଶତପଥୀ, ତା ସାଙ୍ଗରେ ମଧ୍ୟ କିଛି ବରିଷ୍ଠ ସାମ୍ବାଦିକ ତାଙ୍କୁ ମଧ୍ୟ ଭେଟିଲେ, ଯେଉଁମାନେ ଅଣକଂଗ୍ରେସ ରାଜନୀତିର ତୁଙ୍ଗ ନେତାମାନେ, ତାଙ୍କୁ ଭେଟିକି ଆଲୋଚନା କଲେ ଯେ ପ୍ରକୃତରେ ଆଉ କୌଣସି ବାଟରେ ଏଠି କଂଗ୍ରେସକୁ ଜଗି ହେବ କି, ଅର୍ଥାତ୍ କଂଗ୍ରେସକୁ ଆଗକୁ ନେଇ ହେବ କି, କଂଗ୍ରେସ ଯେଉଁ ବାଟରେ ବର୍ତ୍ତମାନ ଫାଳ ଫାଳ ହେଇଯାଇଛି ଯେଭଳି ଭାବରେ ଅସ୍ଥିର ହେଇଯାଇଛି।
ସୁମନ୍ତ, ଯୋଉ କଥା ଆପଣ କହୁଛନ୍ତି ଯେ ଭୁବନେଶ୍ୱରରେ ବାରମ୍ବାର ବୈଠକ ହେଲା କିନ୍ତୁ କୌଣସି ନିଷ୍କର୍ଷ ବାହାରିଲାନି, କୌଣସି ନାଁ ଘୋଷଣା କରାଗଲାନି, ବର୍ତ୍ତମାନ ଦିଲ୍ଲୀ ଡକରା ହୋଇଛି, ଦିଲ୍ଲୀରେ ଆଲୋଚନା କରାଯିବ ଏବଂ ପୂର୍ବରୁ ଯୋଉ କଥା କୁହାଯାଉଥିଲା ଯେ ମେ ପ୍ରଥମ ସପ୍ତାହରେ ନୂଆ ନାଁ ମଧ୍ୟ ଘୋଷଣା କରାଯାଇପାରେ, ତେଣୁ ଇଏ ସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମେ ଆଶା କରିବା କି, ଯେହେତୁ ଦିଲ୍ଲୀ ଡକରା ହେଇଛି, ଏଥିରୁ ଆଶା କରିବା କି ଯେ ପିସିସିରେ ଖୁବ୍ ଶୀଘ୍ର ନବକଳେବର ହୋଇପାରେ?
ନିହାତି ଭାବରେ, କାରଣ ଯାହା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି 2018 ମସିହା ପୂର୍ବରୁ ଯେଭଳି ଭାବରେ ଗୋଟିଏ ନବକଳେବର ଟିମ୍ କରାଗଲା, ଅର୍ଥାତ୍ ଆଶାଠୁ ଅଧିକ ଏକା ଗୋଟିଏ ସମୟରେ ପିସି ସଭାପତି, କାର୍ଯ୍ୟକାରୀ ସଭାପତି, ତା ସାଙ୍ଗରେ ପ୍ରଚାର କମିଟି ଅଧ୍ୟକ୍ଷ, ତା ସାଙ୍ଗରେ ଇସ୍ତାହାର କମିଟି ଚେୟାରମ୍ୟାନ୍, ତେଣୁ ଗୋଟେ ବଡ଼ କମିଟି ଘୋଷଣା କରିଦିଆଗଲା। ତେଣୁ ଏଭଳି ମଧ୍ୟ ଯେହେତୁ 2024ରେ ନିର୍ବାଚନ ମୁଣ୍ଡ ଉପରେ ନିର୍ବାଚନ ରହିଛି, ହାତରେ ଯେଉଁ ସମୟକୁ ରହିଛି ତାକୁ କିଭଳି ଭାବରେ ବିନିଯୋଗ କରିବ କଂଗ୍ରେସ, ତେଣୁ ସେଥିପାଇଁ କଂଗ୍ରେସ ଗୋଟେ ବିକଳ୍ପ ନେତାଙ୍କୁ ଖୋଜୁଛି। ତେଣୁ ଯେଉଁ ନେତା ଲୋକଙ୍କ ସହିତ ଭେଟି ପାରିବ, ଯୁବ ହୋଇଥିବ, ଅଭିଜ୍ଞ ହୋଇଥିବ, ଲୋକଙ୍କ ପାଖକୁ ଯାଇପାରୁଥିବ ଏବଂ ଏଠି ବିଜେଡ଼ି ବିଜେପିକୁ ଆଟାକ୍ କାଉଣ୍ଟର ଆଟାକ୍ କରିପାରୁଥିବ, ସେଭଳି ନେତାକୁ ଖୋଜୁଛି କଂଗ୍ରେସ। କେବଳ ସେତିକି ନୁହେଁ, କେବଳ ପିସିସି ସଭାପତି ପରିବର୍ତ୍ତନ ହେବନି, ଏକାଥରକରେ
ବିଲକୁଲ, ଇଏ ତିନି ଜଣଙ୍କ ବ୍ୟତୀତ ଆଉ କିଏ ନୂଆ ମୁହଁ ଆସିପାରେ କି, ସେ ନେଇ କିଛି ଚର୍ଚ୍ଚା ହେଉଛି କି ସୁମନ୍ତ?
ଯାହା ଜଣାପଡ଼ୁଛି, କାରଣ ଯଦି ତିନି ଜଣଙ୍କ ସପକ୍ଷରେ ବହୁମତ ମିଳୁନି, ତେଣୁ ସେଥିପାଇଁ କଂଗ୍ରେସ ହାଇକମାଣ୍ଡ ଗୋଟେ ନୂଆ ସୋର୍ସ କ୍ରିଏଟ୍ କରୁଛନ୍ତି, ଅର୍ଥାତ୍ ଗୋଟେ ନୂଆ ନେତା ହୁଏତ ଚୟନ ହୋଇପାରେ, ଏମିତି ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ତାଙ୍କର କହିବା କଥା ହେଉଛି, କିନ୍ତୁ ପଲିଟିକାଲ ଏକ୍ସପର୍ଟ ମାନଙ୍କର କହିବା କଥା ହେଉଛି, ଗୋଟିଏ ସମୟରେ ପିସି ସଭାପତି, କାର୍ଯ୍ୟକାରୀ ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ତା ସାଙ୍ଗରେ ମଧ୍ୟ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଏବଂ ବିଧାୟକମାନଙ୍କୁ ଭେଟିବା ପରେ, ଏଇ ଯେଉଁ ବିଧାୟକମାନଙ୍କୁ ଡକାଯାଇଛି, ଏଥିପାଇଁ ଡକାଯାଇଛି ଏକାଥରକେ ବିଧାୟକ ଦଳ ନେତା ଏବଂ କଂଗ୍ରେସ ଦଳର ଚିଫ୍ ହ୍ୱିପ୍ କିଏ ହେବ, ତେଣୁ ସବୁ କମିଟିକୁ ଏକାଥରକେ ଘୋଷଣା କରାଯିବ। କଂଗ୍ରେସ ଗୋଟେ ନୂଆ ଚିନ୍ତାଧାରା ନେଇକରି ଯେଉଁଭଳି ଭାବରେ ଗ୍ରାସ ରୁଟ୍କୁ ଯିବ, ତେଣୁ ସେ ନେଇକି ଗୋଟେ ବ୍ୟାପକ ବ୍ଲୁ ପ୍ରିଣ୍ଟ ବନାଉଛି କଂଗ୍ରେସ। ତେଣୁ ସେ ସଂକ୍ରାନ୍ତରେ ହାଇକମାଣ୍ଡ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। 5 ତାରିଖରେ ଯେଉଁ ସେମାନେ ହାଇକମାଣ୍ଡକୁ ଭେଟିବେ, ରାହୁଲ ଗାନ୍ଧୀକି ଭେଟିବେ, ତାପରେ ସୋନିଆ ଗାନ୍ଧୀକି ଭେଟିବେ, ତାପରେ ପ୍ରକୃତରେ ନିଷ୍କର୍ଷ କ'ଣ ବାହାରିବ ଜଣାପଡ଼ିଯିବ।
ସୁମନ୍ତ, ବିଧାୟକମାନେ କାହା ନାଁକୁ ସୁପାରିଶ କରିପାରନ୍ତି କି, ସେ ନେଇ କିଛି ସୂଚନା ରହୁଛି?
କାରଣ ଯେଉଁ ବିଧାୟକମାନେ 9 ଜଣ ବିଧାୟକ ଅଛନ୍ତି, ଜଣେ ଥିଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଅନ୍ୟ ଜଣେ ଥିଲେ ତାରାପ୍ରସାଦ ବାହିନୀପତି, ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ଚିଫ୍ ହ୍ୱିପ୍ ପଦରୁ ତାରା ବାହିନୀପତି।
ତେଣୁ ବଡ଼ କଥା ହେଉଛି, ବାକି ଯେଉଁ ବିଧାୟକମାନେ ମତ ରଖିଥିଲେ, କିଛି ରଖିଥିଲେ ମହମ୍ମଦ ମୁକିମଙ୍କ ସପକ୍ଷରେ, ଶରତ ପଟ୍ଟନାୟକଙ୍କ ସପକ୍ଷରେ କିଛି ଜିଲ୍ଲା ସଭାପତିମାନେ ମତ ରଖିଥିଲେ ଏବଂ କିଛି ଭେଟରାନ କଂଗ୍ରେସ ଲିଡରମାନେ ମତ ରଖିଥିଲେ ଏବଂ ଭକ୍ତ ଦାସଙ୍କ ସପକ୍ଷରେ ତାଙ୍କର ଯେଉଁ କଳାହାଣ୍ଡି ବେଲ୍ଟ ରହିଛି, ପଶ୍ଚିମ ଦକ୍ଷିଣ ଓଡ଼ିଶାର ବେଲ୍ଟର ନେତାମାନେ ତାଙ୍କ ସପକ୍ଷରେ ମତ ରଖିଥିଲେ। ତେଣୁ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ତିନି ଜଣ ନେତାଙ୍କ ରାଜନୈତିକ ଅଭିଜ୍ଞତାକୁ ଦେଖିବା, ଶରତ ପଟ୍ଟନାୟକ ପୂର୍ବରୁ ଏମ୍ପି ଥିଲେ ଏବଂ ସେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଜଣେ ତୁଙ୍ଗ ନେତା। ତେଣୁ ସେହି ପରିପ୍ରେକ୍ଷୀରେ ଭକ୍ତ ଦାସ ମଧ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏବେ ବର୍ତ୍ତମାନ ଅଛନ୍ତି ଏଆଇସିସିର ଇନଚାର୍ଜ, ବିହାରର ଦାୟିତ୍ୱରେ ଅଛନ୍ତି। ତା ସାଙ୍ଗରେ ସେ ମଣିପୁର ଦାୟିତ୍ୱରେ ଥିଲେ ଏବଂ ତେଲେଙ୍ଗାନା ଦାୟିତ୍ୱରେ ଥିଲେ, ତା ସାଙ୍ଗରେ ମଧ୍ୟ ପ୍ରବକ୍ତା ଥିଲେ। ଏବଂ ସେପଟେ ମହମ୍ମଦ ମୁକିମ ହେଉଛନ୍ତି ଯୁବ ବିଧାୟକ, ଉପକୂଳ ବେଲ୍ଟରେ ଯୁବ ବିଧାୟକ, ତା ସାଙ୍ଗରେ ମଧ୍ୟ ବିଜେଡି ଗଡ଼ରେ ସେ ହାତକୁ ହଲାଇବାରେ ସକ୍ଷମ ହୋଇଛନ୍ତି। ତେଣୁ କଂଗ୍ରେସ ଗୋଟିଏ ଯୁବ ଅଭିଜ୍ଞ, ତା ସାଙ୍ଗରେ ଜଣେ ଭେଟରାନ ନେତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇପାରେ। ଦାୟିତ୍ୱ ଦେବା ପୂର୍ବରୁ କଂଗ୍ରେସ ଏଇଥିପାଇଁ ଚିନ୍ତା କରୁଛି, ଯେଉଁ ଦାୟିତ୍ୱ ଦେବା ପୂର୍ବରୁ ଗୋଟିଏ ବଡ଼ କମିଟି ଘୋଷଣା କରାଯିବ, ଯେଉଁଥିରେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ। ତେଣୁ ଯେଉଁଥିରେ ସମସ୍ତଙ୍କୁ ସନ୍ତୁଷ୍ଟ କରି ହେଇକି ଲୋକଙ୍କ ପାଖକୁ ଯାଇହେବ, ତେଣୁ ସେରିକି ମଧ୍ୟ ବିଚାର ବିମର୍ଶ ଚାଲିଛି।
ଆପଣ ଗ୍ରାଉଣ୍ଡର ସ୍ଥିତି ପରଖୁଛନ୍ତି, ବିଧାୟକମାନଙ୍କର ମତ ନେଉଛନ୍ତି, ଏଭଳି ସ୍ଥଳେ ବିଧାୟକମାନଙ୍କର ମତ ଏକ ରହୁଛି ନା ଅଲଗା ଅଲଗା ରହୁଛି?
ନାଇଁ, ବିଧାୟକଙ୍କର ମତ କୌଣସି ମତେ ଏକ ନାହିଁ। ଯଦି ଆମେ କହିବା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଅଧିରାଜ ମୋହନ ପାଣିଗ୍ରାହୀ, ରାଜନ ଏକା, ଦାଶରଥୀ ଗମାଙ୍ଗ, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା, ତେଣୁ ଏଙ୍କ ଭିତରେ କୌଣସି ମତ ସମ୍ପୂର୍ଣ୍ଣ ଠିକ୍ ହେଇନି। କାରଣ ଯଦି ଗୋଟିଏ ମତ ଥାନ୍ତା, ତାହେଲେ ପୂର୍ବରୁ ନେତା ନିର୍ବାଚନ ପୂର୍ବରୁ ପିସିସି ସଭାପତି ଘୋଷଣା ହେଇସାରନ୍ତେଣି। ଯଦି ଆମେ 2004 ମସିହାର କଂଗ୍ରେସ ରାଜନୀତିକୁ ଦେଖିବା, 2004ରେ ଦେଖିବା, 9ରେ ଦେଖିବା, 12ରେ ଦେଖିବା, 18ରେ ଦେଖିବା, 14ରେ ଦେଖିବା, ତେଣୁ ଇଏ ମୋଟାମୋଟି ଭାବରେ ବିଧାୟକମାନଙ୍କ ମତକୁ ଆଧାର କରି କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇଥାନ୍ତି। କାରଣ ଏଠି ଯେଉଁ ବିଧାୟକମାନଙ୍କର ମତ।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ ଦିଲ୍ଲୀ ଡକରା ହୋଇଛି ଏବଂ ସେଠାରେ ମଧ୍ୟ ବୈଠକ ବସିବ। ପୂର୍ବରୁ ଆମେ ଯଦି ଦେଖିବା, ଭୁବନେଶ୍ୱରରେ ବାରମ୍ବାର ବୈଠକ ବସିଛି, ଯେହେତୁ ନିଷ୍କର୍ଷ ବାହାରି ପାରିନାହିଁ, ବର୍ତ୍ତମାନ ଦିଲ୍ଲୀର ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ କିଏ ପିସିସି ମଙ୍ଗ ସମ୍ଭାଳିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ।